ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମାରେ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି ଭାରତୀୟ ସେନା। ଜାମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଜଣେ ପାକିସ୍ତାନୀ ନାଗରିକକୁ ବିଏସ୍ଏଫ୍ ଯବାନମାନେ ଗୁଳି କରି ହତ୍ୟା କରିଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିବା ସହିତ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍ ଅଧିକାରୀ ଅନୁଯାୟୀ, ରବିବାର ସନ୍ଧ୍ୟାରେ ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତୀୟ ଅଞ୍ଚଳରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ସୀମା ସୁରକ୍ଷାକର୍ମୀମାନେ ସନ୍ଦେହଜନକ କାର୍ଯ୍ୟକଳାପ ଦେଖି ତାଙ୍କୁ ଅଟକ ରଖିଥିଲେ ଆଉ ଚେତାବନୀ ମଧ୍ୟ ଦେଇଥିଲେ, କିନ୍ତୁ ସେ ଆଗକୁ ବଢ଼ି ଚାଲିଥିଲେ। ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଆଜି ଗୁଳି କରି ହତ୍ୟା କରିଥିଲେ। ତେବେ ଅନୁପ୍ରବେଶକାରୀଙ୍କ ନିକଟରୁ କୌଣସି ବୈଧ କାଗଜପତ୍ର ମିଳିନାହିଁ। ଗଣତନ୍ତ୍ର ଦିବସ ପାଇଁ ଭାରତୀୟ ସେନା ହାଇ ଆଲର୍ଟରେ ଅଛନ୍ତି। ଯେକୌଣସି ଅନୁପ୍ରବେଶ ପ୍ରୟାସ କିମ୍ବା ଷଡ଼ଯନ୍ତ୍ରକୁ ପ୍ରତିହତ କରାଯିବା ପାଇଁ ଯବାନଙ୍କୁ ମୁତୟନ କରାଯାଇଛି। ସମସ୍ତ ଆନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ ସ୍ପେଶାଲ ଅପରେସନ ଗ୍ରୁପ୍ ଓ ସୀମା ପୁଲିସ ଫୋର୍ସ ଦ୍ୱାରା ଚେକ୍ ପଏଣ୍ଟ କରାଯାଇଛି। ଯାନବାହନ ଯାଞ୍ଚ କରାଯାଉଛି ଏବଂ ପେଟ୍ରୋଲିଂ ଜାରି ରହିଛି। ସମସ୍ତ ଅଞ୍ଚଳରେ ଅନୁପ୍ରବେଶ ପଥ ଉପରେ କଡ଼ା ନଜର ରଖାଯାଉଥିବା ଡିଆଇଜି ଶିବ କୁମାର ଶର୍ମା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।